ହଁ ଝୁଲୁ ରେ ବଡ଼ମଣି ଝୁ, ବଡ଼ମ ସୁନ୍ଦର କରିଜୁ।
ନର୍ମାଲି ରାସ୍ତା ଏମିତି ରହିଛି, ଖାଲି ଡେରେ ଆସି ହେବନି ଆଉ ଭିଡ଼ ଟାଇମ୍ରେ ଆସିବା ଭାରି କଷ୍ଟ। ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ବାହାରିକି ଯାଉଛୁ ବିଶପୁର, ଯେଉଁଟାକି ଆମର ମୟୂରଭଞ୍ଜ ଜିଲ୍ଲାରେ ରହିଛି। ଆଉ ବିଶପୁରରେ ଲକ୍ଷ୍ମୀ ପୂଜା ପରଦିନ ହୋଇଥାଏ ଗୋଟେ ବିରାଟ ବଡ଼ ଯାତ୍ରା, ଯେଉଁଟାକି ପାହାଡ଼ ଉପରେ ଦେବାଦେବୀଙ୍କୁ କିଛି ପୂଜା କରିଥାନ୍ତି। ପ୍ରାୟ ସେଇଟା ସାନ୍ତାଳମାନଙ୍କର ପର୍ବ ଆଉ ସେମାନେ ସେଇଠାରେ ପୂଜା ପାଠ କରନ୍ତି। ତ ଟ୍ରେକିଂ ରହିଛି, ବଢ଼ିଆ ଝରଣା ରହିଛି ଆଉ ଜଙ୍ଗଲ ଏନଭାରମେଣ୍ଟ, ପାହାଡ଼, ଯେଉଁଟାକି ଶିମିଳିପାଳ ଏରିଆରେ ରହିଛି। ତ ଯିବା ବର୍ତ୍ତମାନ ଆଉ ବୁଲି ଦେଖିବା ବିଶପୁର ଯାତ୍ରା କେମିତି କ'ଣ ରହିଛି ଆଉ ପାହାଡ଼ ଉପରୁ ବି ମୁଁ ଆପଣମାନଙ୍କୁ ଭ୍ୟୁ ଦେଖେଇବି କେମିତି କ'ଣ ଲାଗୁଛି। ସୋ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଲୋକେସନରେ ଆଉ ଏଇଠାରୁ ହିଁ କିଛି ତାଙ୍କର ଷ୍ଟାର୍ଟ ହେଇଛି ଯାତ୍ରା। ଆଉ ତାଙ୍କର ଯେଉଁ ବୋର୍ଡ଼ ଲଗା ହେଇଛି, ସେଇଟା ଆକ୍ଚୁଆଲି ସାନ୍ତାଳ ସମ୍ପ୍ରଦାୟର, ସେଠି ମାଝୀ ସମ୍ପ୍ରଦାୟର ସେଇଠି ପୂଜା ହେଇଥାଏ। ଆଉ ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେବ, ଆଗରେ ମୁଁ ଦେଖାଉଛି ଆପଣଙ୍କୁ। ତ ବର୍ତ୍ତମାନ ଆମେ ବାଇକ୍ ପାର୍କିଂ କରିକି ଯାଉଛୁ ଆଉ ଯେଉଁ ଆମର ବିଶପୁର ହୁଡ଼ି ରହିଲା ବା ପାହାଡ଼ ରହିଲା, ସେଇ ପାଖକୁ। ଆଉ ଏଠିକାର ଘର ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଯେଉଁ ଆମର ଯାତ୍ରା ରହିଛି, ଏଇଟା ଯାତ୍ରା ହେଉଛି ସୁନାବସୀ ଭିଲେଜରେ। ଆଉ ତାଙ୍କ ଲାଙ୍ଗୁଏଜରେ ବହୁତ କିଛି ଲେଖା ହେଇଥିଲା, ଯେଉଁଟାକି ଆମେ ପଢ଼ିପାରିବୁନି କି ବୁଝିକି କହିପାରିବୁନି। ଆଉ ଏପଟେ ରହିଛି ବହୁତ ଭିଡ଼। ତ ଆମେ ଯିବା ସେ ପାହାଡ଼ ଉପରକୁ, ସେ ଉପରେ ଲୋକମାନେ ସବୁ ଅଛନ୍ତି। ଆଉ ଅଳ୍ପ ବାଟ ରହିଲା ଯେଉଁ, ତାପରେ ଆମେ ପହଞ୍ଚିଯିବା ଲୋକେସନକୁ, ତାପରେ ଆମର ଟ୍ରେକିଂ ଷ୍ଟାର୍ଟ ହେବ। ତ ଆସନ୍ତୁ, କେମିତି କ'ଣ ରାସ୍ତା ରହିଛି ମୁଁ ଦେଖାଉଛି ଆପଣମାନଙ୍କୁ। କେତେ ଟଙ୍କା କରି ମଉସା? ହେଁ, କି ନା ଏଟା?
ବାତାବି ଆଜ୍ଞା।
ହେଁ?
ବାତାବି ଆଜ୍ଞା।
ବାଥାବି?
ଆଜ୍ଞା।
କମଳା ନା କ'ଣ?
ନାଇଁ, ବାତାବିଟା ଆଜ୍ଞା। ମାନେ ୟାର ଖଟା ପାଇବେନି।
ଖଟା ପାଇବେନି। ଆଗରୁ ଥରେ ନେଇଥିଲୁ ଏଠୁ, ଖଟା ଲାଗିଲା ଯେ।
ହଁ, ମୁଁ ନେଇଯିବି ଆଜ୍ଞା, ଆଉ ଖଟା ନାଇଁ ପାଇବେ ଆଜ୍ଞା।
କୋଉଠୁ ମାନେ ଚାଷ କରା ହୁଏ? କୋଉଠି ଚାଷ କରିଛ?
ଏମିତି ଆଜ୍ଞା, ଗଛ ଲଗାଯାଉଛି ଆଉ।
ବାତାବି?
ଆଜ୍ଞା।
ହଉ, ଆସିଲା ବେଳେ ନେବା ଆଉ ଉପରକୁ ଯାଉଛୁ।
ହୁଳା ହୁଳି ଦିଅ ନଦିଆ, ହୁଳା ହୁଳି ଦିଅ, ଉଲୁ ଦୁଲୁ ବଡ଼ମଣି ଝୁଲୁରେ ବଡ଼ମଣି ଯୋ ବଡ଼ମ ସୁନ୍ଦର ପରିଜୁ ଯୋ। ପାଳରୁ ଝୁଲି ଝୁଲି ଆସେ ସୀମା ମଶାଳରୁ। ମଶାଳରୁ ଏ ଦୋଲ ଦୋଲ ବଡ଼ମଣି ମୋର ଚାଙ୍ଗୁ ବାଜେ ଦୋଲ ଦୋଲ ଝୋଲରେ, ହଁ ଝୋଲରେ, ହଁ ଝୋଲରେ ବଡ଼ମଣି ଯୋ ମୋ ବଡ଼ମ ସୁନ୍ଦର ପରିଜୁ, ବଡ଼ମ ସୁନ୍ଦର ପରିଜୁ।
ବର୍ତ୍ତମାନ ଆମେ ଜଷ୍ଟ ଜଙ୍ଗଲ ପାଖକୁ ପୁରା ପହଞ୍ଚି ଯାଇଛୁ। ଆଉ ତଳେ ହେଉଛି ଯେଉଁ ତାଙ୍କର ସାନ୍ତାଳ ସମ୍ପ୍ରଦାୟର ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି, ଆଉ ଯେଉଁଟାକି ଆମ ମାନେ କ'ଣ କୁହାଯାଉ, ଗୋଟେ ପ୍ରୋଗ୍ରାମ ଚାଲିଛି। ଆଉ ଏଇଠାରୁ ହିଁ ଚଢ଼ାଣି ଷ୍ଟାର୍ଟ ହେଉଛି, ଯେଉଁଟାକି ପାହାଡ଼ ଉପରକୁ। ତ ବର୍ତ୍ତମାନ ଆମେ ପାହାଡ଼ ଉଠିବା। ପୂଜା ଜାଗାଟା ଟିକେ ଦେଖିଦିଅ। ଆଉ ଏଠାରେ ପୂଜା ହେଉଛି ତାଙ୍କର। ତ ଦେଖିବା ଟିକେ ପୂଜା କେମିତି କ'ଣ ହେଉଛି। ତ ଏଇଠି ଦେଖିପାରୁଛନ୍ତି, ତାଙ୍କର ଛୋଟ ମନ୍ଦିର ରହିଛି, ଯେଉଁଠିକି ପୂଜା କରୁଛନ୍ତି। ଆଉ ଏପଟେ ଗହଳି ଦେଖିପାରୁଛନ୍ତି, କେମିତି କ'ଣ ହେଇଛି ଗହଳି। ଆଉ ଯିବା ଆମେ ଏପଟେ। ଏବେ ତ ଜଷ୍ଟ ଷ୍ଟାର୍ଟିଂ ହେଇଛି, ଆହୁରି ବହୁତ ଦୂର ଉଠିବାର ଅଛି। ଆଗରେ ଝରଣା ରହିଛି, ତାପରେ ଆଗକୁ ଆହୁରି ବହୁତ ଟ୍ରେକିଂ କରିବାର ଅଛି। ସୋ ଦେଖିପାରୁଛନ୍ତି, କିଛି ଏଇ ଟାଇପ୍ର ରାସ୍ତା ହେଇକି ଆମେ ଉପରକୁ ଆସିଲୁ। ଆଉ ବର୍ତ୍ତମାନ ଯିବା ଏଇ ସାଇଡ଼କୁ। ଆଉ ଯେଉଁ ପାହାଡ଼ ଦେଖିପାରୁଛନ୍ତି, ପୁରା ପାହାଡ଼ର ଉପରେ ଉପରେ ମାନେ ଯିବା ପାଇଁ ପଡ଼ିବ। ତ ଫାଷ୍ଟ ଏଇଠି ଉଠିବାର ରାସ୍ତା ଅଛି। ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ରହିଛି ରାସ୍ତା।
ଭାଇ, ଟିକେ ଛାଡ଼। ଯାଅ ତମେ ଥରକା।
ନର୍ମାଲି ରାସ୍ତା ଏମିତି ରହିଛି, ଖାଲି ଡେରେ ଆସି ହେବନି, ଆଉ ଭିଡ଼ ଟାଇମ୍ରେ ଆସିବା ଭାରି କଷ୍ଟ, ମାନେ ବହୁତ ହିଁ ରହିଛି କଷ୍ଟକର ରାସ୍ତା। ଆଉ ବହୁତ ନ୍ୟାରୋ ରାସ୍ତା ରହିଛି, ଯେହେତୁ ମାନେ ଭିଡ଼ରେ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ହେଉଛି। ଏପଟେ ଦେଖିପାରୁଥିବେ କେମିତି କ'ଣ ରହିଛି ରାସ୍ତା, ନ୍ୟାରୋ, ଫୁଲ୍ଲି ନ୍ୟାରୋ ରାସ୍ତାରେ। ପାହାଡ଼ ସାଇଡ଼ରେ ସାଇଡ଼ରେ ଲୋକମାନେ ଉପରକୁ ଉଠୁଛନ୍ତି, ଆଉ ସାଇଡ଼ରେ ରହିଛି ଗୋଟେ ଛୋଟ ଝରଣା, ଯେଉଁଠି ଲୋକମାନେ ସେଲ୍ଫି ମଧ୍ୟ ନେଉଛନ୍ତି।
ଲାଙ୍ଗା ହେଇନି।
ଏତେ ଡିପ୍ ହେଇଗଲା ଯେ ଦେଖାଯାଉନାହିଁ। ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ ଉପରେ। ଆଉ ଭିଡ଼ କେମିତି ରହିଛି ଉପର। ବର୍ତ୍ତମାନ ଆମେ ବିଶପୁର ହୁଡ଼ିରୁ ତଳକୁ ଓହ୍ଲାଉଛୁ। ଆଉ ଓଭରାଲି ଡ୍ରୋନ୍ ଭିଡ଼ିଓ ବି ଆପଣମାନେ ଦେଖିଲେ, ଆଉ କେମିତି କ'ଣ ଲାଗିଲା ଡିଟେଲରେ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଜୋସ୍ ଅଛି ନା, ଆମର ଜୋସ୍ ଅଛି। ଜୋସ୍ ଗିଅ। ଚଲ ଚଲ ଚଲ।
ଆପଣମାନେ ଦେଖୁଥିଲେ ବିଶପୁର ଯାତ୍ରା ବା ଯେଉଁଟାକି ସୁନାପଶିରେ ହେଉଛି ଯାତ୍ରା ଏଇଟା। ଆଉ ଲକ୍ଷ୍ମୀ ପୂଜା ପରଦିନ ହେଇଥାଏ ଏଇଠାରେ ଯାତ୍ରା। ତ କେମିତି କ'ଣ ଲାଗିଲା ଭିଡ଼ିଓଟି କମେଣ୍ଟ କରି ନିହାତି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ।